2024 ସାଧାରଣ ନିର୍ବାଚନ ମହଳ ସରଗରମ କାଶୀପୁରରେ ଦେଖିବାକୁ ମିଳିଛି। 24 ନିର୍ବାଚନ ସିଜନରେ ବିଭିନ୍ନ ଦଳୀୟ ରାଜନେତାମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି। 24 ନିର୍ବାଚନରେ ରାୟଗଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କ ସଭାକୁ ଯେଭଳି ଜନସମାଗମ ହୋଇଥିଲା, ତାହା ବିଜେଡି ଓ ବିଜେପି ପାଇଁ ଚିନ୍ତାର ବିଷୟ ହୋଇଛି। ପୁଣି ଆଜି କାଶୀପୁରଠାରେ ଜିଲ୍ଲା କଂଗ୍ରେସର ନିର୍ବାଚନ ରାଲିରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବାଘେଲ ହେଲିକପ୍ଟର ଯୋଗେ ରାଲିରେ ପହଞ୍ଚି ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲ୍କା ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଆପଲ ସ୍ୱାମୀ କାଡ୍ରାକାଙ୍କୁ ହାତ ଚିହ୍ନରେ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପିର 400 ପାର ନାରାକୁ ନେଇ ଏହା ମୋଦିଙ୍କ ମାନସିକ ଦୁର୍ବଳତା ବୋଲି ଶ୍ରୀ ବାଘେଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ରୋଡ୍ ଶୋରେ ଶ୍ରୀ ବାଘେଲଙ୍କ ବ୍ୟତୀତ ଏମ୍ପି ସପ୍ତଗିରି ଶଙ୍କର ଉଲକା, ସପ୍ତଗିରିଙ୍କ ଧର୍ମପତ୍ନୀ, ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରକା ହଜାର ହଜାର କଂଗ୍ରେସ ପ୍ରେମୀଙ୍କ ଗହଣରେ କଂଗ୍ରେସର ପ୍ରଚାର କରିଥିଲେ ଏବଂ କଂଗ୍ରେସରୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଥିଲା। ରୋଡ୍ ଶୋରେ ପ୍ରମୁଖ ଭାବେ ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି କାଶୀପୁର ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିବା ବେଳେ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
कांग्रेस ही है राहुल जी के नेतृत्व में न्याय तंत्र के माध्यम से, चाहे युवा न्याय हो, नारी न्याय हो, चाहे किसान न्याय हो, भागीदारी न्याय हो, उसके माध्यम से इन समस्याओं का समाधान हो सकता है।
उड़ीसा में कैसा देखते हैं? बीजेडी का सर, कांग्रेस का
इस समय कांग्रेस
प्रधानमंत्री मोदी ने कहा कि 10 तारीख में इस सरकार का सबक कोर्ट करेंगे सर। सरकार बनाएंगे, तारीख क्यों दे दी है उड़ीसा में?
अब ऐसे 400 पार बोलना भूल गए, ठीक है ना। उसके बाद वो आए मुस्लिम लीग पर, फिर आए मंगलसूत्र पर, फिर आए भैंस पर। प्रधानमंत्री जैसे व्यक्ति इतना नीचे चला गया है कि किसी के यहाँ भैंस है उसको निकाल के कांग्रेसी बांट देंगे, इससे हास्यास्पद और क्या बात होगी। तो अभी मतलब यह है कि मानसिक संतुलन खो गया।
कांग्रेस के लिए क्या स्कोप है सर उड़ीसा में?
पूरा स्कोप है।
सर, आपकी बात 400 पार का जो नारा है उसको क्या बोलेंगे कांग्रेस में?
खोखला साबित हो गया है। 3 चरण का चुनाव संपन्न हो गया है और भारतीय जनता पार्टी बुरी तरह से पिछड़ रही है।